ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଗୋଟେ ଆଡ଼େ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଡୁଙ୍ଗରିପାଲି ବ୍ଲକ ଅଫିସ ସାମ୍ନାରେ କଲା ବ୍ୟାଚ୍ ପିନ୍ଧି ଧାରଣା ଦେଲେ। ତାଙ୍କର କହିବାର ଅଛି ଯେ ତାଙ୍କର ଦରମା ବୃଦ୍ଧି ହେଉ ଆଉ ଯେ ସେମାନେ ସରକାରଙ୍କର ସବୁ ଯୋଜନା ଲୋକଙ୍କର ପାଖରେ ସୁରୁଖୁରୁରେ ପହଞ୍ଚଉଛନ୍। କିନ୍ତୁ ଅନ୍ୟ ଆଡ଼େ ବରଗଡ଼ ବର୍ଡୋଲ ପଞ୍ଚାୟତରେ ଭିନ୍ନ ଖବର ଆସିଛେ। ବର୍ଡୋଲ ଗାଁରେ ରହୁଛନ୍ ଗଣେଶୀ ଦାସ, ବୟସ 70। ତାଙ୍କର ସାଙ୍ଗେ ରହୁଛନ୍ ତିନି ଜଣ ଅବିବାହିତା ଝିମାନେ। ତିନି ଜଣଙ୍କର ବୟସ ଭିଲ୍ 45ନୁ ବେଶୀ ହେଲାନ। ଗଣେଶୀଙ୍କର ସ୍ୱାମୀ ନାଇନ। ଜଣେ ପୁଅ ଥିଲେ ପରଦେଶୀ ଦାସ, ତାଙ୍କର କିଛି ବର୍ଷ ତଲେ ସନ୍ଦେହାସ୍ପଦ ମୃତ୍ୟୁ ହୋଇଯାଇଥିଲା। ତାରପରେ ପରିବାର ଅନେକ ଅନଟନରେ ଚାଲି ଆସୁଛେ। ସେମାନେ କୁଲି ମଜୁରୀ କରି ପେଟ ପୋଷୁଛନ୍। ସରକାରୀ ସହାୟତା ଲାଗି ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ଅଥା ହେଲେନ, କିନ୍ତୁ ନ ସରପଞ୍ଚ ନ ପିଇଓ ତାଙ୍କର ଗୁହାରି ଶୁଣୁଛନ୍। ଉଷା ଦାସ, 45 ବରଷଙ୍କର ନାଁ, ଅବିବାହିତା ପେନ୍ସନ୍ ଆଉ ରାସନ କାର୍ଡ଼ ସୂଚୀରେ ଜୁଡ଼ବାର ଲାଗି ବାରମ୍ବାର ଗୁହାରି କରବାର ସତ୍ତ୍ୱେ କେହି କିଛି ନାଇଁ ଶୁଣବାର। ତାଙ୍କର ଅବସ୍ଥାକେ ନେଇକରି ଲୋକଙ୍କର ଭିତରେ ଚର୍ଚ୍ଚା ଯେ ଯୋଗ୍ୟ ଲୋକଙ୍କୁ ସରକାରୀ ସୁବିଧା ନାଇଁ ମିଲବାର ତ ଯୋଜନାର ଲାଭ କାଣା ଆଏ? ଆମର ଶାସନ ପ୍ରଶାସନ କେ ଅନୁରୋଧ ଯେ ଗଣେଶୀ ଆଉ ତାଙ୍କର ପରିବାର କେ ଉଚିତ ନ୍ୟାୟ ଦିଆଯାଉ। ଧନ୍ୟବାଦ।
ମୋର୍ ନାଁ ଉଷା ଦାସ। ଭତ୍ତା ନା ପାଇବାର୍। ଆମେ ତିନିଟା ବହନୀ, ମୋର୍ ମା ପାରୁଟା, ଆଉ କିଏ ନାଇଁ ଆମର ଘର କମିଆ କମାବାର୍ କେ। ଘର ଦ୍ୱାର ମିଲବାର୍ ନାଇଁ, ସବୁ ପାଏନ୍ କାନ୍ ଗଡୁଛେ, ଘର କରୁଛନ୍ କମାର୍ ନାଇଁ ନ, ଖରାପ ହେଇଯାଇଛେ। ମୋର୍ ମା, ମୁଇଁ ଆଉ ଆମେ ତିନିଟା ବହନୀ ଅଛୁଁ। ଆଉ କମାବାର୍ କେ ମୋର୍ ବା ନାଇଁ ନ, ମୋର୍ ଭାଇ ନାଇଁ ନ, ଖରାପ ହେଇଯାଇଛନ୍। ଭତ୍ତା ନାଇଁ ପାଇବାର୍, ଚାଉଲ୍ ନାଇଁ ପାଇବାର୍, ଘର ବି ନାଇଁ ମିଲବାର୍। ଆଉ ଯେତା ଗଲେ ପଞ୍ଚାୟତ ଅଫିସ୍କେ ଶୁଣବାର୍ ନାଇଁ ଆର୍ ମିଲବାର୍ ନାଇଁ ଆଜ୍ଞା। କାଁ କର୍ମା ଆମେ? ସରକାରକେ କହୁଛେଁ ଯେ ଆମକୁ ଦୟା କର।